ଜଗତର ମାତା, ଜଗତ ଜଗତର ଦେବୀ ପତିଙ୍କ କଣ୍ଠସ୍ୱର ମାରି ପାରୁନାହାନ୍ତି ରେ ବାବୁ। ଯେମିତି ଜଳନ୍ଧର ଦୈତ୍ୟ କୈଳାସପୁରକୁ ଶିବଙ୍କ ରୂପ ହୋଇ ଆସିଥିଲା, ଦେବୀଙ୍କ ମନରେ ଟିକେ ଭୟ ବୁଝୁଥିଲେ ବାବୁ। ଦେବୀଙ୍କ ମନରୁ ଭୟ ଦୂର କରି ପାଶକୁ ଡକାଇ ଦେବ ଋଷି ପୁତ୍ର ମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ପଡ଼ିବ। ତୁମ୍ଭକୁ ଡାକେ ତୁମ୍ଭ ପଞ୍ଚାନନ, ଆସ ଜୀବଧନ। ଭକ୍ତ ପାନ୍ତି କାଟରେ ବସଣ ବସଣ, ଆସ ଜୀବଧନ। ତୁମ୍ଭକୁ ଡାକେ ତୁମ୍ଭ ପଞ୍ଚାନନ ପଞ୍ଚାନନ, ଆସ ଜୀବଧନ। ପାର୍ବତୀରୁ ଦୁର୍ଗା, ଦୁର୍ଗାରୁ କାଳୀ, ପାର୍ବତୀରୁ ଦୁର୍ଗା, ଦୁର୍ଗାରୁ କାଳୀ, ଏହିପରି ନାନା ଜାତି ଆସ କୋଟି ଆସ କୋଟି। ମୁହିଁ ଡାକେ ତୁମ୍ଭ ପତି ଆସ କୋଟି ଆସ।
କହିଲେ, ସଠିକ ଭାବରେ ବୁଝାଇ କହିଲେ, ପାଶକୁ ଯିବି ବହନ ତ୍ରିଲୋଚନ ତ୍ରିଲୋଚନ। ଜାଣିଛି ତୁମେ ମୋ ଧନ ତ୍ରିଲୋଚନ ତ୍ରିଲୋଚନ। ଶୁଣ ପାର୍ବତୀ ଯାଇ କରିବତୀ, ଯାହା ପୁଛା କଲା ମାତା। ଏ ସଭାରେ ବୁଝାଇ କହିବି, ଶୁଣିବା ବିଜ୍ଞ ପଣ୍ଡିତା। ଶୁଣ ପାର୍ବତୀ ଯାଇ କରିବତୀ, ଯାହା ପୁଛା କଲା ମାତା। ବିଜ୍ଞ ସଭାରେ ବୁଝାଇ କହିବି, ଶୁଣିବା ସାଧୁ ପଣ୍ଡିତା। ଶୁଣ କାଳୀ, ଶୁଣ କରାଳି, ଶୁଣ କାଳୀ, ଶୁଣ କରାଳି, ବୁଝାଇବି ନାନା ଭଳି, ବୁଝାଇବି ଭଳି ଭଳି। ବୁଝାଇବି ଭଳି ଭଳି ଗୋ, ବୁଝାଇବି ଭଳି ଭଳି। ଶୁଣ ପାର୍ବତୀ ଦେଇ ଚିତ୍ତମତି, ଯାହା ପୁଛା କଲ ମତେ। ଆଦି ମାତା ମୋର ପିତା ନିରାକାର, ଏ ଆଦି ମାତା ମୋର ପିତା ନିରାକାର, ବୁଝାଇ କହୁଛି ତତେ ଗିରି ଝିଅ, ଗିରି ଝିଅ। ମନେ ହୁଅ ଥୟ ଗିରି ଝିଅ, ଗିରି ଝିଅ।
ଆଉ ଏକ କଥା ବୁଝାଇ ଯେ ଦେବ, ଯେବେ ତୁମେ ସଦାଶିବ, ତୁମର ଯେ ଦ୍ୱାଦଶ ନାମ କୋଟିକ, ବୁଝାଇ କହିବ ଦେବ ମହାଦେବ ମହାଦେବ। ତେବେ ମୋ ମନ ମାନିବ ସଦାଶିବ ସଦାଶିବ।
ଆରେ ବାବୁ, ଜଗତର ମାତା ଜଗତର ଦେବୀ ପଚାରିଛନ୍ତି ତୁମର ଦ୍ୱାଦଶ ନାମ। ତ ଯଥାର୍ଥ ଉତ୍ତର ଦେବାକୁ ପଡ଼ିବ ରେ ବାବୁ। ଆସ ଗୋ। ସିଂହବାହିନୀ ତ୍ରିଶୂଳ।
ପାଣି। ବୈଦ୍ୟନାଥ ସୂକ୍ଷ୍ମ ଶିବ ଯେ ଶଙ୍କର, ଶୂଳ ପାଣି ତାର ନାମ। ଦ୍ୱାଦଶ ପ୍ରକାର ବୁଝାଇ କହିଲି, ଦ୍ୱାଦଶ ପ୍ରକାର ବୁଝାଇ କହିଲି, ମନରେ ନ କର ଯୋଗ ମାୟା, ଯୋଗ ମାୟା। ମନରେ ନ ରଖ ମାୟା, ଯୋଗ ମାୟା, ଯୋଗ ମାୟା।
ଈଶ୍ୱରଙ୍କ ବାଣୀ ଶୁଣି ଦେବୀ ଗୌରୀ। ବାହାରିଲେ ସିଂହକୁ ସୁବେଶ କରି। ଘେନି ବାସି ସହଚରୀ ପୂଜା ନୈବେଦ୍ୟକୁ ଧରି।
ଆସ ଆସ କରାଳି ଗୋସାହା କମଳି।
ବିଜେ କୈଳାସବାସିନୀ। ବିଜେ କୈଳାସ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ଆଉ କଣ କହିବା?
ଦାସୀ ବନ୍ଦାଉଅଛି ଜାଳିନି ପାଣି, ଦାସୀ ବନ୍ଦାଉଅଛି ଜାଳିନି ପାଣି। ଅର୍ଘ ପଞ୍ଚମୌଳି, ଅର୍ଘ।